ଆକାଉଣ୍ଟ ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲା ବିଜେପି। 2014 ନିର୍ବାଚନରେ ବିଧାୟକ ଭାବେ ଓ ଦଳର ସଭାପତି ଭାବେ ଦାଖଲ କରିଥିବା ଦୁଇଟି ସତ୍ୟପାଠ ମଧ୍ୟରୁ କେଉଁଟା ଠିକ୍ ତାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି।
ନିର୍ବାଚନୀ ହିସାବକୁ ନେଇ କ୍ରମାତ୍ମକ ତଥ୍ୟ ସାମ୍ନାରେ ରଖୁଛି। ସେ ବିଷୟରେ ଆଜି ଆଉ ଗୋଟିଏ ବିଷୟରେ ଆମେ ଆଲୋକପାତ କରିବାକୁ ଯାଉଛୁ।
ସନ୍ଦିଗ୍ଧ ଆକାଉଣ୍ଟରୁ କେଉଁ କେଉଁ ଉତ୍ସରୁ କେତେ ଅର୍ଥ ଆସିଛି ତାହା ମଧ୍ୟ ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ସମୀର।
ମୁଁ ବର୍ତ୍ତମାନ ଆମର ରାଜ୍ୟର ଉପସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ଅନୁରୋଧ କରିବି, ସେ ବିଷୟକୁ ଆପଣମାନଙ୍କ ଆଗରେ ରଖିବେ।
ଏଥିସହ ବିଜେଡିର ମଙ୍ଗୁଆଳ ଭାବେ କାମ କରୁଥିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ସମୀର ସୂଚନା ଦେଇଛନ୍ତି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମ ସାଥିରେ ଅନ୍ୟତମ ପ୍ରବକ୍ତା ଶ୍ରୀଯୁକ୍ତ ସୁଦୀପ୍ତ ରାୟ ଏବଂ ରାଜ୍ୟ
15/5/2014ରେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିରେ ବିଧାୟକ ଭାବରେ ଆଫିଡେଭିଟ୍ ଦେଇଥିଲେ ଏବଂ ଦ୍ୱିତୀୟ ସଭାପତି ଭାବରେ 28/7/2014ରେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ଯେଉଁ ଫରକ ସେଥିରେ ଦେଖାଦେଇଛି, କେଉଁ ସତ୍ୟପାଠଟି ଠିକ୍ ତାକୁ ସ୍ପଷ୍ଟ କରନ୍ତୁ। ସତ୍ୟପାଠ ଭୁଲ ହେଲେ ସଦସ୍ୟତା ରଦ୍ଦ ଓ 3 ବର୍ଷ ନିର୍ବାଚନ ଲଢ଼ିପାରିବେନି, ଏହି ଡରରେ ନୀରବ ରହିନାହାନ୍ତି ତ? ଏସ୍ବିଆଇର ସନ୍ଦିଗ୍ଧ ଆକାଉଣ୍ଟ ନମ୍ବର 100918055 7ରୁ କେତେ ଅର୍ଥ ବିଜେଡ଼ି ଖାତା ନମ୍ବର 10091755246କୁ ଆସିଛି, ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାରମ୍ବାର ବିଜେପି ଘାଇଲା ଆକ୍ରମଣ କରୁଛି ବିଜେଡିକୁ। ପ୍ରଥମେ ତ ଆକାଉଣ୍ଟ ଅନିୟମିତତା ପ୍ରସଙ୍ଗରେ ଆସିଥିଲା ଏବଂ ବର୍ତ୍ତମାନ ବାରମ୍ବାର ଦଳର ସଭାପତିଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି କି ଯେଉଁ ଦୁଇଟି ସତ୍ୟପାଠ ଦାଖଲ ହେଇଥିଲା ବିଧାୟକ ଭାବେ ଏବଂ ଦଳର ସଭାପତି ଭାବେ, ଏଇଟା କେଉଁଥିରୁ ଠିକ୍? କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଏ ସମ୍ପର୍କରେ ବିଜେପି ଯୋଉ ବକବାଜି କରୁଛି, ଦଳ ତରଫରୁ ତାର କ୍ଲାରିଫିକେସନ ଦିଆ ସରିଛି। ଯେତେ ଚେଷ୍ଟା କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛବିକି ମଳିନ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଅପପ୍ରଚାର କଲେ ମଧ୍ୟ, ଯେତେ ପ୍ରୟାସ କଲେ ମଧ୍ୟ ତାହା କେବେ ଫଳପ୍ରଦ ହେବ ନାହିଁ। ଏ କଥା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବୁଝି ସାରିଛନ୍ତି। ତେଣୁ ଅନେକ ମିଛ କଥା, ତଥ୍ୟ ବାହାର କଥା, କୌଣସି ତଥ୍ୟ ନଥାଇକି ଅନେକ କଥା ଉପସ୍ଥାପିତ କରୁଛନ୍ତି। ଦଳ ତାର ଯାହା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ ମାନ୍ୟବର ସାଂସଦ ଯାହା ଦଳର ଷ୍ଟାଣ୍ଡ ଏବଂ ଯାହା ଯାହା ବାସ୍ତବ ତଥ୍ୟ ଅଛି ସେ ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପିତ କରିସାରିଛନ୍ତି। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଘଟଣା ସମ୍ପର୍କରେ ସତୀଶ ସେଠଙ୍କୁ ନୋଟିସ ଅଲରେଡି ଦେଇସାରିଛନ୍ତି। ତାଙ୍କର ଘଟଣା ତାରିଖ ମଧ୍ୟ ଧାର୍ଯ୍ୟ କରିଛନ୍ତି ଚର୍ଚ୍ଚା କରିବା ପାଇଁ, ଆଲୋଚନା ପାଇଁ। ତେଣୁ ଆଉ ବାକି ଯାହା ବିଜେପି କହୁଛି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏ କଥାରେ କୌଣସି କିଛି ମାନେ ନାହିଁ।
କିନ୍ତୁ ସେ ତ ସମୀର ଦାସ, ଯଦି ଦେଖିବା ସେମାନେ ୱିଥ୍ ପ୍ରୁଫ୍ କହୁଛନ୍ତି, କାଗଜ କଲମ ଧରି।